ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ମାରିଲେ ତେର୍ଛା ବାଣ। 2014ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରୁ ଜଣେ ସାଂସଦକୁ ପଠାଇଥିବା ସେ ମନ୍ତ୍ରୀ ହୋଇଥିଲେ, କିନ୍ତୁ ଚଳିତ ଥର 8 ଜଣ ସାଂସଦ ଓଡ଼ିଶାରୁ ଯାଇଛନ୍ତି, ମାତ୍ର ଜଣେ ରାଷ୍ଟ୍ରପାହ୍ୟା ପାଇଛନ୍ତି ବୋଲି କହିଛନ୍ତି ଡକ୍ଟର ଦାମୋଦର ରାଉତ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଓଡ଼ିଆ ସାଂସଦ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଆଶା ରଖୁଥିବା ଡକ୍ଟର ରାଉତ କହିଛନ୍ତି। କିନ୍ତୁ ଏହାରି ଭିତରେ ଦୁଇ ଜଣଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନିତ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ପାହ୍ୟା, ପ୍ରତାପ ଷଡ଼ଙ୍ଗୀଙ୍କୁ ରାଷ୍ଟ୍ର ପାହ୍ୟା ଦିଆଯାଇଛି। କିନ୍ତୁ ଏହାରି ଭିତରେ କାହିଁକି ଦୁଇ ଜଣଙ୍କୁ ଦିଆଗଲା, ଅଧିକଙ୍କୁ ଦିଆଗଲାନି ବୋଲି ଡକ୍ଟର ଦାମୋଦର ରାଉତ ପରୋକ୍ଷ ଭାବରେ ପ୍ରଶ୍ନ କରିଛନ୍ତି। ଯେତେବେଳେ ଗତ 2014 କଥା ମଧ୍ୟ ମନେ ପକାଇଛନ୍ତି, ଯେତେବେଳେ ଜୁଏଲ ଓରାମ ସୁନ୍ଦରଗଡ଼ରୁ ନିର୍ବାଚିତ ହୋଇଥିଲେ, ସେତେବେଳେ ଦୁଇ ଜଣଙ୍କୁ ମଧ୍ୟ କ୍ୟାବିନେଟ୍ ପାହ୍ୟା ମିଳିଥିଲା। କିନ୍ତୁ ଏଥର ଚଳିତ ଥର 2019ରେ ଯେତେବେଳେ 8 ଜଣ ସାଂସଦ ଯାଉଛନ୍ତି, ସେତେବେଳେ କିଭଳି ଜଣକୁ ପ୍ରତାପ ଷଡ଼ଙ୍ଗୀକୁ ରାଷ୍ଟ୍ର ପାହ୍ୟା ମିଳିଲା ବୋଲି ପ୍ରଶ୍ନ କରିଛନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ କହୁଛନ୍ତି ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ଭାବେ ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି ବୋଲି, ଏଭଳି କିଛି ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ଅନ୍ୟପଟେ କାହିଁକି ଭାରତୀୟ ଜନତା ପାର୍ଟି 2019ରେ ନିର୍ବାଚନରେ ବିପର୍ଯ୍ୟୟ ସମ୍ମୁଖୀନ ହେଲା, ଯେତେବେଳେ 8 ଜଣ ସାଂସଦ ଜିତୁଛନ୍ତି ସେତେବେଳେ କାହିଁକି 80 ଜଣ ବିଧାୟକ ଜିତିପାରିଲେନି ବୋଲି ଏଭଳି କିଛି ପ୍ରଶ୍ନ କରୁଛନ୍ତି। ଏବଂ 2024ରେ ଭାରତୀୟ ଜନତା ପାର୍ଟି ସତ୍ତାକୁ ଫେରିବ, ସରକାର ଗଠନ କରିବ ବୋଲି ଦାମ ରାଉତ ଆଜି ଦମ୍ଭୋକ୍ତି ମାରିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଗଲାଥରକ ବିହାରରୁ ଯାଇଥିଲେ ରାଜ୍ୟସଭାକୁ, ମନ୍ତ୍ରୀ ହେଇଥିଲେ। ଏଥର ମଧ୍ୟପ୍ରଦେଶ ଯାଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଏବଂ ଅବସ୍ଥା ଚକ୍ରରେ ସେ ହେଉଛନ୍ତି ଓଡ଼ିଆ। ତ ଓଡ଼ିଆ ହେଲେ ବୋଲି ତାଙ୍କୁ ଓଡ଼ିଶାର ମନ୍ତ୍ରୀ ତ କୁହାଯିବନି। ତେଣୁ ଓଡ଼ିଶାର ଯେଉଁ ଭାଗଟା, ଆମେ 8 ଜଣ ଗଲାଥରକ ଜଣେ ଯାଇଥିଲେ, ମନ୍ତ୍ରୀ ହେଇଥିଲେ। ଏଥର 8 ଜଣ ଯାଇଛନ୍ତି, ଆମେ ଆଶା କରୁଛୁ ଅଧିକା ମନ୍ତ୍ରୀ ଓଡ଼ିଶାବାସୀ ଆଶା କରନ୍ତି। ତେଣୁ ବର୍ତ୍ତମାନ ଆମର ପ୍ରତାପ ଷଡ଼ଙ୍ଗୀ ରାଷ୍ଟ୍ରମନ୍ତ୍ରୀ କରାହେଇଛି। ଆମେ ଆଶାରେ ଅଛୁ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପ୍ରସାରଣ ବାରମ୍ବାର ହୁଏ। ତେଣୁ ନରେନ୍ଦ୍ର ମୋଦି ନିଶ୍ଚିତ ଓଡ଼ିଶାକୁ ନ୍ୟାୟ ଦେବେ, ଆମର ଏ ବିଶ୍ୱାସ ଅଛି, ସେ ନିଶ୍ଚୟ ଦେବେ।
ଏ ତମାମ ଦିଗ ଉପରେ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଗତକାଲି ଏକ ବିତର୍କିତ ବୟାନ ମଧ୍ୟ ସାମ୍ନାକୁ ଆସିଥିଲା। ସମ୍ବିତ ରାଉତ ଯେଉଁ କଥା କହିଥିଲେ ଯେ ଭାରତୀୟ ଜନତା ପାର୍ଟିରେ ଖୁସି ନାହାନ୍ତି ଡକ୍ଟର ରାଉତ, କିନ୍ତୁ ଏହାର ଭିତରେ ଦାମୋଦର ରାଉତ ମଧ୍ୟ ଗତକାଲି ଏ ବୟାନକୁ ଖଣ୍ଡନ କରିଥିଲେ। କିନ୍ତୁ ଆଜି ଯେଭଳି ଭାବରେ କାହିଁକି ଭାରତୀୟ ଜନତା ପାର୍ଟି ହାରିଲା, ଏହାକୁ ନେଇ ମଧ୍ୟ ଅନୁସୂଚନା କରାଯିବ, ତର୍ଜମା କରାଯିବ, ଯେଉଁ କଥା ଡକ୍ଟର ରାଉତ କହିଛନ୍ତି। କିନ୍ତୁ ଆଉ ଗୋଟିଏ କଥା କହିଛନ୍ତି ଯେ ଯେତେବେଳେ 8 ଜଣ ସାଂସଦ ଯାଉଛନ୍ତି ଦିଲ୍ଲୀକୁ, ଦିଲ୍ଲୀ ଦରବାରକୁ, ସେତେବେଳେ କାହିଁକି ଓଡ଼ିଶାରୁ ଜଣକୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଗଲା? ପ୍ରତାପ ଷଡ଼ଙ୍ଗୀଙ୍କ କଥା କହିଛନ୍ତି, କିନ୍ତୁ ଧର୍ମେନ୍ଦ୍ର କଥା କହିଛନ୍ତି ସେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଛନ୍ତି ଏବଂ ମନ୍ତ୍ରୀ ହିସାବରେ ତାଙ୍କୁ ମଧ୍ୟପ୍ରଦେଶରୁ କାଉଣ୍ଟିଂ କରୁଛନ୍ତି। ଏହାର ଭିତରେ ପ୍ରକୃତରେ କ'ଣ କହିବା ପାଇଁ ଚାହିଁଛନ୍ତି ଡକ୍ଟର ରାଉତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଡକ୍ଟର ଦାମୋଦର ରାଉତ ଆଜି ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାକୁ ଯଦି ଆମେ ଦେଖିବା, ଗୋଟେ ପ୍ରକାର ଆମେ ତାକୁ ଯଦି ଅଲଗା ଦିଗରେ ଦେଖିବା, ତାହେଲେ ଗୋଟେ ପ୍ରକାର ଆକ୍ଷେପ ସେ କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଗୋଟେ ବାସ୍ତବ ସତ କଥା ଯାହା ଅନ୍ୟମାନେ ମଧ୍ୟ କୁହନ୍ତିନି, ବିଜେପିର ଯେଉଁମାନେ ତୁଙ୍ଗ ନେତୃବୃନ୍ଦ ଅଛନ୍ତି, ତାକୁ କିନ୍ତୁ ଡାକ୍ତର ଦାମୋଦର ରାଉତ ଯାହାକୁ କୁହାଯାଏ କି ସେ ଯେତେବେଳେ ଯାହା କହିଥାନ୍ତି ସିଧାସଳଖ ବୟାନବାଜି କରିଥାନ୍ତି କ୍ୟାମେରା ଆଗରେ। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ବୟାନ ସେ ରଖିଛନ୍ତି, ତାକୁ ଯଦି ଗୁରୁତ୍ୱର ସହିତ ଆମେ ଦେଖିବା, କେଉଁଠି ନା କେଉଁଠି ଯେଉଁ ଜିନିଷ ସେ କହିଛନ୍ତି କି ଯେତେବେଳେ ଗତ ଥର ଜଣେ ଏମ୍ପି ଥିଲେ ଏବଂ ସେତେବେଳେ ଜଣକୁ ମନ୍ତ୍ରୀ କରାଯାଇଥିଲା, ଯିଏ ଜୁଏଲ ଓରାମ ଥିଲେ, ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ମୋଦି ସରକାରରେ ରଖାଯାଇଥିଲା ଏବଂ ତା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରଖାଯାଇଥିଲା। ଅବଶ୍ୟ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ବିହାରରୁ ରାଜ୍ୟସଭା ସାଂସଦ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଟର୍ମ ସରିବା ପରେ ସିଏ ପୁଣି ଥରେ ମଧ୍ୟପ୍ରଦେଶରୁ ଯାଇକି ମଧ୍ୟ ରାଜ୍ୟସଭାକୁ ରିପ୍ରେଜେଣ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଯେତେବେଳେ 8 ଜଣ ସାଂସଦ ଜିତିଛନ୍ତି ଏବଂ ଯେଉଁ ଆକଳନ ବିଭିନ୍ନ ଗଣମାଧ୍ୟମଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି, ରାଜନୈତିକ ସମୀକ୍ଷକ ଅଛନ୍ତି, ଯାହା ଆକଳନ କରୁଥିଲେ କି ଯେହେତୁ ଏଥର ବିଜେପି ଅପେକ୍ଷାକୃତ ଭଲ ଫଳ ପ୍ରଦର୍ଶନ କରିଛି ଏବଂ ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବା, ପଶ୍ଚିମ ଓଡ଼ିଶାରେ ପୁରା ଜିତାପଟ ହାସଲ କରିଛି, 5ଟି ଯାକ ଲୋକସଭା ଆସନକୁ ବିଜେପି ଅକ୍ତିଆରକୁ ନେଇଯାଇଛି। ତେଣୁ କାହାକୁ ମନ୍ତ୍ରୀ କରାଯିବ ତାହାକୁ ନେଇକି ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ୟାକୁ ନେଇକରି ମଧ୍ୟ ବିଭିନ୍ନ ଆକଳନ ସେତେବେଳେ ପ୍ରକାଶ ପାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖାଗଲା କି ମନ୍ତ୍ରିମଣ୍ଡଳ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେତେବେଳେ ଧର୍ମେନ୍ଦ୍ରଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରାଯାଇଥିଲା ଏବଂ ତା ସହିତ ପ୍ରତାପ ଷଡ଼ଙ୍ଗୀ ଯିଏ ବାଲେଶ୍ୱରକୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦିଆଯାଇଛି। ତେଣୁ ୟାକୁ ନେଇକରି ମଧ୍ୟ ପଶ୍ଚିମ ଓଡ଼ିଶାର ଯେଉଁମାନେ ନେତା ଅଛନ୍ତି, ସେମାନେ ଗୋଟେ ବିଷେଦଗାର କରିଥିଲେ କି ପଶ୍ଚିମ ଓଡ଼ିଶାରୁ 5ଟି ସାଂସଦ ଆସନ ପାଇବା ପରେ ମଧ୍ୟ କାହିଁକି ପଶ୍ଚିମ ଓଡ଼ିଶାର ଜଣେ ନେତାଙ୍କୁ ମନ୍ତ୍ରୀ ପଦ ମିଳିଲା ନାହିଁ, ଯାହାକୁ ନେଇକରି ସିଧାସଳଖ ଦାମୋଦର ରାଉତ ଆଜି ଆକ୍ଷେପ କରିଛନ୍ତି।
କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା କୋଟାରୁ ସେ ମନ୍ତ୍ରୀ ହୋଇନାହାନ୍ତି, ଯେହେତୁ ସେ ମନ୍ତ୍ରୀ ବିଭିନ୍ନ ସମୟରେ ରହିଛନ୍ତି, ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଆ ଲୋକ ଏବଂ ଓଡ଼ିଶାକୁ ମୁଖ୍ୟତଃ ତାଙ୍କର ସେ ଯେଉଁ ବିଭାଗ ମଧ୍ୟ ସମ୍ଭାଳୁଛନ୍ତି, ଓଡ଼ିଶାକୁ ମୁଖ୍ୟ ଫୋକସରେ ରଖୁଛନ୍ତି। ତା ସତ୍ତ୍ୱେ ଓଡ଼ିଶାର ଯେଉଁ କୋଟା ଯେଉଁ 8 ଜଣ ସାଂସଦ ଯାଇଛନ୍ତି, ତା ଦେହରୁ ଆଉ ଜଣେ ଦୁଇ ଜଣଙ୍କୁ ମିଳିବା କଥା ଏବଂ ଏ ନେଇକରି ମଧ୍ୟ ସେ ଆଶାବାଦୀ ଅଛନ୍ତି କି ଭବିଷ୍ୟତରେ।
ଭବାନୀ ପ୍ରସାଦ, ଯଦି ଡକ୍ଟର ରାଉତଙ୍କ ବୟାନକୁ ଟିକେ ତର୍ଜମା କରାଯାଏ, ବିଭିନ୍ନ ଦିଗ ରହୁଛି। ଗୋଟିଏ କଥା କହୁଛନ୍ତି ଯେ କେନ୍ଦ୍ରରେ ଜଣକୁ ଓଡ଼ିଆକୁ ମନ୍ତ୍ରୀ ଭାବେ ଏଠି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ 8ଟି ସାଂସଦକୁ ଜିତେଇଲା, ସେତେବେଳେ 80ଟି ବିଧାୟକ ଜିତିବାର କଥା। ଏହାକୁ ନେଇକି ତର୍ଜମା କରିବାର ଆବଶ୍ୟକତା ବୋଲି ମଧ୍ୟ କହୁଛନ୍ତି ଡକ୍ଟର ରାଉତ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପି ଯାହା ପଞ୍ଚାୟତ ନିର୍ବାଚନରେ ବିଜେପି ଯେତେବେଳେ ରାଜ୍ୟରେ ରାଜନୈତିକ ଦଳ ହିସାବରେ ଦ୍ୱିତୀୟ ସ୍ଥାନକୁ ଆସିଥିଲା ଏବଂ କଂଗ୍ରେସକୁ ପଛରେ ଛାଡ଼ିଥିଲା, ସେତେବେଳଠାରୁ ହିଁ ଆକଳନ କରାଯାଉଥିଲା କି ଗୋଟେ ଭଲ ଫାଇଟ୍ ହେବାକୁ ଯାଉଛି ବିଜେପି ଏବଂ ବିଜେଡ଼ି ମଧ୍ୟରେ। ଏବଂ ଯାହା କୁହାଯାଉଥିଲା କି ବିଜେପୁରରେ ଯଦି ସରକାର ଯେହେତୁ ବିଜେଡ଼ିର ଥିଲା, ତେଣୁ ବିଜେପୁରରେ ହୁଏତ ସେମାନେ ଜିତିଗଲେ। କିନ୍ତୁ ଯେଉଁ 2019ର ଯେଉଁ ନିର୍ବାଚନ ଥିଲା, ତା ଦେହରେ କେଉଁଠି ନା କେଉଁଠି ଉଭୟଙ୍କ ଭିତରେ ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେବ ବା ଗୋଟେ ଭଲ ଲଢ଼େଇ ଦେଖିବାକୁ ମିଳିବ ବୋଲି ଯେଉଁ ଆକଳନ କରାଯାଉଥିଲା, କିନ୍ତୁ ଫଳାଫଳ ଯେତେବେଳେ ଆସିଥିଲା, ପୁଣି ଥରେ ବିଜେଡି ଏବଂ ନବୀନ ପଟ୍ଟନାୟକ ଉପରେ ଓଡ଼ିଶାର ଲୋକ ଆସ୍ଥା ପ୍ରକଟ କରିଥିଲେ। ଏବଂ କାହିଁକି ବିଜେପି ହାରିଲା, ସେ ନେଇକରି ବିଜେପିର ଯେଉଁମାନେ ନେତା ଅଛନ୍ତି, ସେମାନେ ବିଭିନ୍ନ ସମୟରେ କହୁଛନ୍ତି କି ପୁଣି ଥରେ ତର୍ଜମା କରାଯିବ ଏବଂ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦଳ ତର୍ଜମା କରିବା ଦରକାର। କଂଗ୍ରେସର ମଧ୍ୟ ତର୍ଜମା ବୈଠକ ଗୋଟେ ଥର ବସି ସାରିଲାଣି ଏବଂ ବିଭିନ୍ନ ସମୟରେ ସେମାନେ ତର୍ଜମା କରୁଛନ୍ତି କି କାହିଁକି କଂଗ୍ରେସର ସ୍ଥିତି ଏମିତି ଖରାପ ଅବସ୍ଥା ଗଲା। ତା ସହିତ ବିଜେପି ମଧ୍ୟ ତର୍ଜମା କରିବା ଦରକାର କି କାହିଁକି ତାଙ୍କର ସିଟ୍ ସଂଖ୍ୟା ଏତେ ଖସିଲା, କାରଣ ଯାହା ଆଶା କରାଯାଉଥିଲା ତାଠାରୁ ଖରାପ ପରିଣତି ସେମାନେ ଯାହା ଆକଳନ କରୁଥିଲେ ତାଠାରୁ ଖରାପ ପରିଣତି ସେମାନେ ପାଇଛନ୍ତି ଏବଂ ଆକୁ ନେଇକରି ମଧ୍ୟ ବିଜେପି ନେତାମାନେ ଯେଉଁ ତର୍ଜମା କଥା
ନିଶ୍ଚିତ ଭାବରେ ଭବାନୀ ପ୍ରସାଦ, ଡକ୍ଟର ରାଉତଙ୍କ ବୟାନ ମଧ୍ୟ ଅନେକ କିଛି ଚର୍ଚ୍ଚା ସୃଷ୍ଟି କରୁଛି, ଅନେକ କିଛି ମଧ୍ୟ ଦିଗ ସାମ୍ନାକୁ ଆସୁଛି। ଅନ୍ୟପଟେ ତର୍ଜମା କରିବାର ଆବଶ୍ୟକତା ରହିଛି ବୋଲି ଡକ୍ଟର ରାଉତ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର।